ତିନ୍ ହଜାର୍ ଟଙ୍କା ଭତ୍ତା ବୃଦ୍ଧି ନେଇକରି ବିକାଶ ପରିଷଦ ଆଡୁ ଗୋଷ୍ଠୀ ଉନ୍ନୟନ ଅଧିକାରିଣୀଙ୍କୁ ଦାବିପତ୍ର ପ୍ରଦାନ। ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକ କାର୍ଯ୍ୟାଳୟକେ କଣ୍ଟାବାଞ୍ଜି ବିକାଶ ପରିଷଦର ସବୁ କର୍ମକର୍ତ୍ତାମାନଙ୍କର ସାଙ୍ଗେ ଅଞ୍ଚଳର ଭତ୍ତା ପାଉଥିବା ଲୋକମାନେ ସଭେ ଏକଜୁଟ ହେଇକରି 3000 ଟଙ୍କା ଭତ୍ତା ବୃଦ୍ଧି କରବାର୍ ଲାଗି ଗୋଟେ ବିରାଟ ଶୋଭାଯାତ୍ରାନେ ମୁରିବାହାଲ ବ୍ଲକ କାର୍ଯ୍ୟାଳୟକେ ପହଞ୍ଚି କରି ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରିଣୀଙ୍କ ଜରିଆନେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଗୋଟେ ଦାବିପତ୍ର ପ୍ରଦାନ କରିଥିଲେ। ଏଥିରେ କଣ୍ଟାବାଞ୍ଜି ବରିଷ୍ଠ ନେତା ଅଜୟ ଦାସ ସାମିଲ ହେଇଥିବାର ବେଲକେ ବିକାଶ ପରିଷଦର ସବୁ କର୍ମକର୍ତ୍ତାମାନଙ୍କର ସାଙ୍ଗେ ବହୁତ ମାତ୍ରାନେ ଅଞ୍ଚଳର ଲୋକମାନେ ସାମିଲ ହେଇଥିବାର ଦେଖବାର୍କେ ମିଳିଥିଲା। ବଲାଙ୍ଗୀରନୁ ଆଲୋକ ସାହୁଙ୍କ ରିପୋର୍ଟ, ଦହନା ଟିଭି।